ଶକ୍ତିଶାଳୀ ହିମବାହ ଭୁଶୁଡ଼ି ଭୂସ୍ଖଳନ ଯୋଗୁଁ ବିନାଶକାରୀ ବନ୍ୟା। ବଡ଼ ଧରଣର ଜଳପ୍ରଳୟରେ ପଡ଼ୋଶୀ ନେପାଳ ଧ୍ୱସ୍ତ ବିଧ୍ୱସ୍ତ। 40 କିମି ସଡ଼କ ପଥ ନିଶ୍ଚିହ୍ନ, ଭାସିଗଲା 19 ବ୍ରିଜ୍ ଓ ବହୁ ଗାଁ। 1000 ନିଖୋଜଙ୍କ ମଧ୍ୟରେ 300 ଭାରତୀୟ। ଓଡ଼ିଆ ଦମ୍ପତିଙ୍କ ମିଳୁନି ପତ୍ତା। ନଦୀରେ ଏକ ବିରାଟକାୟ ବରଫ ଏବଂ ପଥର ଖଣ୍ଡ ପଡ଼ିଲା। ଏହାଦ୍ୱାରା ପାଣି ଉଛୁଳିବା ଯୋଗୁଁ ଆକସ୍ମିକ ବିନାଶକାରୀ ବନ୍ୟା ଆସିଥିଲା। ଶକ୍ତିଶାଳୀ ହିମବାହ ଭୁଶୁଡ଼ି ବଡ଼ ଧରଣର ଭୂସ୍ଖଳନ ଘଟିବା ଯୋଗୁଁ ଭୂକମ୍ପୀୟ ତରଙ୍ଗ ସୃଷ୍ଟି ହୋଇଥିଲା। ଏହି କାରଣରୁ ବୁଧବାର ନେପାଳରେ ଜଳପ୍ରଳୟ ଘଟିଥିବା ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ବା ୟୁଏସ୍ଜିଏସ୍ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ପ୍ରଥମେ ନେପାଳ ଚୀନ ସୀମା ନିକଟରେ ସଂଘଟିତ ଏହି ଭୟଙ୍କର ବନ୍ୟାର କାରଣ 4.4 ତୀବ୍ରତାଯୁକ୍ତ ଏକ ଭୂକମ୍ପର ଝଟକା ବୋଲି କୁହାଯାଇଥିଲା। ତେବେ ଏହା ପ୍ରକୃତରେ ଭୂମିକମ୍ପ ଜନିତ ନୁହେଁ ବୋଲି ୟୁଏସ୍ଜିଏସ୍ ପରେ ସ୍ପଷ୍ଟ କରିଛି। ସ୍ୟାଟେଲାଇଟ୍ ବିଶ୍ଳେଷଣରୁ ଜଣାପଡ଼ିଛି, ନେପାଳ ଚୀନ ସୀମାର ରସୁଆଗଢ଼ିର ପ୍ରାୟ 20 କିଲୋମିଟର ଉତ୍ତର ପୂର୍ବରେ ଏକ ବିରାଟକାୟ ବରଫ ଖଣ୍ଡ ଭୁଶୁଡ଼ିଥିଲା। ବରଫ ଓ ପଥରର ଏହି ବିଶାଳ ଭଗ୍ନାବଶେଷ ଲେଣ୍ଡେ ନଦୀରେ ପଡ଼ିଥିଲା। ଫଳରେ ନଦୀ ପାଣି ଉଛୁଳିବା ସହ ଭେଟେକୋଶୀ ନଦୀର ଶାଖା ନଦୀ ଦେଇ ପ୍ରଚୁର ପରିମାଣର ପାଣି, ବରଫ, ପଥର ଏବଂ ଭଗ୍ନାବଶେଷ ନେପାଳକୁ ମୁହାଁଇଥିଲା। ଏହି କାରଣରୁ ନେପାଳର ରସୁଆ ଜିଲ୍ଲା ଏବଂ ତିବ୍ଦତର କିଛି ଅଂଶରେ ଜଳପ୍ରଳୟ ଆସିଥିଲା। ଏଥିରେ 160ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1000ରୁ ଅଧିକ ଲୋକ ଏଯାଏଁ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ପ୍ରାୟ 300 ଭାରତୀୟ ଅଛନ୍ତି। ନିଖୋଜ ଭାରତୀୟଙ୍କ ମଧ୍ୟରେ ଏକ ଓଡ଼ିଆ ଦମ୍ପତି ଥିବା ସୂଚନା ମିଳିଛି। ଏହି ଦମ୍ପତି ହେଉଛନ୍ତି ଖୋର୍ଦ୍ଧାର ସନ୍ଦୀପ କୁମାର ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ସେହିପରି 500ରୁ ଅଧିକ ବିଦେଶୀ ପର୍ଯ୍ୟଟକଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନାହିଁ। ଆକସ୍ମିକ ବନ୍ୟାରେ ନେପାଳର ହଜାର ହଜାର ଲୋକ ଘରଶୂନ୍ୟ ହୋଇଛନ୍ତି। 40 କିମି ସଡ଼କ ପଥ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ସେହି ରାସ୍ତାରେ ଥିବା 19ଟି ବ୍ରିଜ୍ ସମେତ ବହୁ ସୀମାନ୍ତ ଗାଁ ଆକସ୍ମିକ ବନ୍ୟାରେ ଭାସିଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ନେପାଳ ସୁରକ୍ଷା ବାହିନୀ ମଧ୍ୟ ଏହି ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ରସୁଆ ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 26 ପୋଲିସ କର୍ମଚାରୀ ଓ 7 ଜଣ ଯବାନ ନିଖୋଜ ରହିଛନ୍ତି। ପ୍ରଳୟଙ୍କରୀ ବନ୍ୟାରେ ନେପାଳର 6ଟି ପ୍ରମୁଖ ଜଳବିଦ୍ୟୁତ୍ ପ୍ରକଳ୍ପ ଓ ବିଦ୍ୟୁତ୍ ଗ୍ରିଡ୍ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଉତ୍ପାଦନ ଏବଂ ବିତରଣ ଭିତ୍ତିଭୂମି ଧ୍ୱଂସ ହେବା କାରଣରୁ ଦେଶର ଏକ ବଡ଼ ଅଞ୍ଚଳରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ବନ୍ୟା ମାଡ଼ି ଆସିବା ଯୋଗୁଁ କିଛି ପ୍ରମୁଖ ଜାତୀୟ ରାଜପଥକୁ ସାଧାରଣ ଯାତାୟାତ ପାଇଁ ବନ୍ଦ କରିଦିଆଯାଇଛି। ଜାତୀୟ ରାଜପଥ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ପରିବହନ ମଧ୍ୟ ଠପ୍ ହୋଇଯାଇଛି। ବନ୍ୟା ପରିସ୍ଥିତି ପରେ ନେପାଳକୁ ସହଯୋଗର ହାତ ବଢ଼ାଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା ବ୍ୟାପକ ଜୀବନହାନି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ସଙ୍କଟ ସମୟରେ ଭାରତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ନେପାଳରେ ଥିବା ଓଡ଼ିଆଙ୍କ ସମ୍ପର୍କରେ ସୂଚନା ଦେବା ଏବଂ ନିଖୋଜଙ୍କ ସମ୍ପର୍କରେ ତଥ୍ୟ ପାଇବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ବ୍ୟବସ୍ଥା କରାଯାଇଛି। ନୂଆଦିଲ୍ଲୀର ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସହାୟତା ପାଇଁ ଜାରି ହୋଇଥିବା କଣ୍ଟ୍ରୋଲ ରୁମ୍ ନମ୍ବରଗୁଡ଼ିକ ହେଉଛି 01123012807, 917428135044 ଏବଂ 8527580245। ଏହା ସହିତ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନେପାଳ ପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 9779851316807 ଏବଂ 9779709107500 ଜରିଆରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।